ତାହେଲେ ଚାଲ ପିଲାମାନେ, ଆମେ ଏବେ ଶିଖିବା ଆକାର ଯୋଗ। କୌଣସି ବର୍ଣ୍ଣର ଆଗରେ ଆକାର ଯୋଗ ହେଲେ ତାର ଉଚ୍ଚାରଣ ହୁଏ କରେ ଆକାର କା, ଖରେ ଆକାର ଖା, ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ବର୍ଗେ ଜରେ ଆକାର ଜା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଡା, ଢରେ ଆକାର ଢା, ମୂର୍ଧନ୍ୟରେ ଆକାର ଣା, ତରେ ଆକାର ତା, ଥରେ ଆକାର ଥା, ଦରେ ଆକାର ଦା, ଧରେ ଆକାର ଧା, ଦନ୍ତ ନରେ ଆକାର ନା, ପରେ ଆକାର ପା, ଫରେ ଆକାର ଫା, ବରେ ଆକାର ବା, ଭରେ ଆକାର ଭା, ମରେ ଆକାର ମା, ଅନ୍ତସ୍ଥ ଜରେ ଆକାର ଜା, ରରେ ଆକାର ରା, ଳରେ ଆକାର ଳା, ତାଲବେଶରେ ଆକାର ସା, ମୂର୍ଧନ୍ୟସରେ ଆକାର ସା, ଦନ୍ତସରେ ଆକାର ସା, ହରେ ଆକାର ହା। ଏହିପରି ଭାବରେ ଆକାର ଯୋଗ ହେଲେ ଉଚ୍ଚାରଣ ହୋଇଥାଏ। ଚାଲ ପିଲାମାନେ, ଠିକ୍ ସେଇଭଳି ଭାବରେ ଆମେ ଏବେ ପଢ଼ିବା। କରେ ଆକାର କା, ମ କାମ, ଖରେ ଆକାର ଖା, ଲ ଖାଲ, ଗରେ ଆକାର ଗା, ଦୀର୍ଘ ଇ ଗାଈ, ଘରେ ଆକାର ଘା, ଦନ୍ତ ସ ଘାସ, ଚରେ ଆକାର ଚା, ମୂର୍ଧନ୍ୟ ଚାଷ, ଛରେ ଆକାର ଛା, ତ ଛାତ, ବର୍ଗଜରେ ଆକାର ଜା, ଳ ଜାଳ, ଝରେ ଆକାର ଝା, ଳ ଝାଳ, ଟରେ ଆକାର ଟା, ମୂର୍ଧନ୍ୟ ଟାଣ, ମ ଠରେ ଆକାର ଠା ମଠା, ଡରେ ଆକାର ଡା, ଳ ଡାଳ, ଢରେ ଆକାର ଢା, ଳ ଢାଳ, ପ ମୂର୍ଧନ୍ୟ ଆକାର ଣା ପଣା, ତରେ ଆକାର ତା, ଳ ତାଳ, କ ଥରେ ଆକାର ଥା କଥା, ଦରେ ଆକାର ଦା, ଦନ୍ତ ନ ଦାନ, ଧରେ ଆକାର ଧା, ଦନ୍ତ ନ ଧାନ, ଦନ୍ତ ନରେ ଆକାର ନା, ତାଲବେଶ ନାଶ, ପରେ ଆକାର ପା, ଲ ପାଲ, ଫରେ ଆକାର ଫା, ଳ ଫାଳ, ବରେ ଆକାର ବା, ଦନ୍ତ ସ ବାସ, ଦନ୍ତ ସ ଭରେ ଆକାର ଭା ସଭା, ମରେ ଆକାର ମା ଛ ମାଛ, ଅନ୍ତସ୍ଥ ଜରେ ଆକାର ଜା ତ ଜାତ, ରରେ ଆକାର ରା, ବର୍ଗ ଜରେ ଆକାର ଜା ରାଜା, ଲରେ ଆକାର ଲା, ବର୍ଗ ଜ ଲାଜ, ଆ ତାଲବେଶରେ ଆକାର ସା ଆଶା, ଭରେ ଆକାର ଭା, ମୂର୍ଧନ୍ୟସରେ ଆକାର ସା ଭାଷା, ଦନ୍ତସ୍ୱରେ ଆକାର ସା ପ ସାପ, ହରେ ଆକାର ହା ତ ହାତ, କରେ ଆକାର କା, ମ ଦନ୍ତ ନରେ ଆକାର ନା କାମନା, ବରେ ଆକାର ବା, ଦନ୍ତ ସ ଦନ୍ତ ନରେ ଆକାର ନା ବାସନା, ଦନ୍ତ ସରେ ଆକାର ସା ଧ ଦନ୍ତ ନରେ ଆକାର ନା ସାଧନା, ଅନ୍ତସ୍ଥ ଜରେ ଆକାର ଜା ତ ଦନ୍ତ ନରେ ଆକାର ନା ଯାତନା, ପରେ ଆକାର ପା, ମୂର୍ଧନ୍ୟସରେ ଆକାର ସା ମୂର୍ଧନ୍ୟ ପାଷାଣ, ଦନ୍ତ ସରେ ଆକାର ସା ହ ଦନ୍ତ ସ ସାହସ, ଦନ୍ତ ସ ମରେ ଆକାର ମା ଦନ୍ତ ନ ସମାନ, ଦନ୍ତ ସ କରେ ଆକାର କା ଳ ସକାଳ, ତାଲବେଶରେ ଆକାର ସା ଦନ୍ତ ସ ଦନ୍ତ ନ ଶାସନ, ଦନ୍ତ ସ ର ଳରେ ଆକାର ଳା ସରଳା, କ ମରେ ଆକାର ମା ର କମାର, ବ ର ଡରେ ଆକାର ଡା ବରଡ଼ା,
ଡରେ ଆକାର ଡା, ମ ରରେ ଆକାର ରା ଡାମରା।
ପରେ ଆକାର ପା କ ଲରେ ଆକାର ଲା ପାକଲା, କ ଲ ରରେ ଆକାର ରା କଲରା, ହର୍ଷଉ ପ ବରେ ଆକାର ବା ଦନ୍ତ ସ ଉପବାସ, ଅ ବ କରେ ଆକାର କା ତାଲବେଶ ଅବକାଶ, ଐ ରରେ ଆକାର ରା।
ବ ତ ଐରାବତ, ଦନ୍ତନରେ ଆକାର ନା, ରରେ ଆକାର ରା, ଅନ୍ତସ୍ଥୟ ମୂର୍ଦ୍ଧନ ନାରାୟଣ, ଦନ୍ତନରେ ଆକାର ନା, ଗ ଦନ୍ତସରେ ଆକାର ସା, ପ ନାଗ ସାପ। ପାଠ ପଢ଼, ନଖ କାଟ, ଜାମା ସଫା ରଖ, ବାପା ଭାଇ କଥା ମାନ, ତତଲା ଭାତ ଖାଅ। ସାତ ବାର ପକ୍କା ଗାର, 12 ମାସ କର ଚାଷ, ତାରା ଭରା ଆକାଶ, ଗଛ ଥରା ବତାସ। ଚାଷ କର, ଧାନ କାଟ, ଚାଲ ଭାଇ ଭଲ ବାଟ, ମନ ଲଗାଇ ପାଠ ପଢ଼, ସଦା ଅଳସ ବାଟ ଛାଡ଼।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।